Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ତ ଆଜି ଏବେ ଟାଇମ୍ ଆସି 4ଟା, 4ଟା ନାହିଁ, 5ଟା ବାଜିବାକୁ କେତେ ମିନିଟ୍ ଅଛି। ତ ଆଜି ଟିକେ ମୁଁ ଜଲ୍ଦି ରୋଷେଇ ପାଇଁ ପ୍ରିପେୟାର କରିଦେଉଛି। ତ ଏବେ ଆଜି କରିବି ଏ ଘୁଗୁନି କରିବି। ତ ତାକୁ ବସେଇ ଦେଇଛି ମଟର ଆଳୁ। ଏବେ ପିଆଜ ଗୋଟେ କାଟିବାକୁ ନେଉଛି। ତ ଦେଖିପାରୁଥିବେ ନାଲି ପିଆଜ। ତ ମୋର ପୁଅ ପଳେଇଛି, କୁନି ପୁଅଟା ବୁଲି ପଳେଇଛି, ଆଉ ବଡ଼ ପୁଅଟାକୁ ପଠେଇଥିଲି। ଦେଖନ୍ତୁ, କାହା ଘରୁ ଆଣିଛି ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ନୂଆ ନୂଆ କଅଁଳିଛି। ତ ଏଠି ଦେଖିପାରୁଥିବେ ଭୃସଙ୍ଗ ପତ୍ର। ତ ଏଠି ମୁଁ ଏଥିରେ 2ଟା ଟମାଟୋ ପକେଇ ଦେଖିପାରୁଥିବେ, ଆଉ ଅଦା ଆଉ କଟା ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବାସ୍। କୁଆରେ ତ ଏଇ ଦୁଇଟା ପତ୍ରକୁ ମୁଁ ଧୋଇ ଆଣି ବାସ୍। ଏ ଦୁଇଟା ଟମାଟୋକୁ ବି ଧୋଇ ଆଣି ବାସ୍। ତ ଏଇ କୋରାରେ ମୁଁ କୋରିଦେବି ଅଦାକୁ। ଏଇଟା କୋରି କୋରି ହାତରେ ଛେକିକି ପଳେଇଗଲା। ତ ଆମର ହୁଇସିଲ୍ ବି ମାରିଲାଣି। ଇଏ କୋରା ହେଇକି ରହିଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି, ଏ ତେଲଟା ତାତୁଥାଉ। ହେଇଗଲା, ଗୋଟେ ପଲିଥିନରେ ବାନ୍ଧିକି ମୁଁ ରଖିବି ଏମିତି। ତ ସରିଗଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଘୁଗୁନି। ତ ମୋ ଘୁଗୁନି ରେସିପି ଦେଖନ୍ତୁ। ଆଉ ଦେଖିପାରୁଥିବେ ତେଲ ତାତିଲାଣି, ଆଉ ଟିକେ ଚିନି ପକେଇଦେବା। ଚିନି ପକେଇଦେଲେ ତାର କଲର୍ ଆସିବ ଭଲ ଆଉ ଟେଷ୍ଟ ବି ବଢ଼ିଆ ହେବ। ଏତିକି, ଆଉ ଟିକେ ଜଷ୍ଟ ଜିରା ଆଉ ଟିକେ ତେଲଟା ତାତିଗଲା, ତ ଟିକେ ସ୍କିପ୍ ହେଇଗଲା। ଜିରା ଆଉ କଞ୍ଚା। ତ ଦେଖିପାରୁଥିବେ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ପାରିଲିନି ଯେ ପୁଅଟା କୁଆଡ଼େ ପଳେଇଥିଲା, ତ ମୁଁ ସିଆଡ଼େ ଦେଖିବାକୁ ପଳେଇଲି। ତ ଇଆଡ଼େ ଆଉ ଭିଡ଼ିଓ ଟିକେ କରିପାରିଲିନି ପୁରାପୁରି। ତ ଯାହା ଦେଖୁଛି ଆପଣମାନେ ଦେଖିପାରୁଥିବେ, ପିଆଜ ପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି ଆଉ ଟମାଟୋ। ତ ଦେଖିପାରୁଥିବେ ଆସିଗଲି ରେଡ୍ ଚିଲି ପାଉଡ଼ର। କିଏ ଦେଖିବୁ କୁଆଡ଼େ ଗଲା, କୁଆଡ଼େ ଗଲା? ପୁଅକୁ ପଠେଇଥିଲି ଆଉ ପୁଅଟା କୋଉଠି ରହିଗଲା, ଆଉ ବାପା ନେଇକି ଯାଇଛନ୍ତି। ତ କିଛି ଚିନ୍ତା କରିବାର ନାହିଁ, ତ ଖାଇବ ତ ଖୋଜା କରୁଛି। ଆଉ ଦେଖିପାରୁଥିବେ, ତ ଦେଖିପାରୁଥିବେ କରି ପାଉଡ଼ର ଅଧ ଚାମଚ, ଟିକେ ପାଣି ଜଷ୍ଟ ଦେଇଦେବା। ତ ଦେଖିପାରୁଥିବେ, ଇଏ ହେଲା ଡାଲମା ପାଉଡ଼ର ବାସ୍ ଏତିକି। ତ ବାସ୍ ଏତିକି ମସଲା ହିଁ ଦେବାର ଅଛି, ଆଉ ବେଶୀ କିଛି ମସଲା ଦେବାର ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ଆଉ ଟିକେ ତାକୁ ଭଲ ଭାବରେ କଷିଦେବା। ତାର ମସଲା ଗନ୍ଧଟା ଟିକେ ପଳେଇଲେ ତରକାରୀଟା ଆହୁରି ଟେଷ୍ଟ ଲାଗିବ। ତ ଏଠି ମୁଁ ଅଲଗା କରିଦେଇଛି, କାହିଁକିନା ସିଝିଗଲେ, ବହୁତ ସିଝିଗଲେ ଭଲ ଲାଗିବନି, ସେଥିଲାଗି।
ଏଠି ଦେଖିପାରୁଥିବେ, ପୁରାପୁରି ସିଝିଯାଇଛି। ତ ଏଠି ମୁଁ ଘୁଗୁନିଟାକୁ ଆଡ଼୍ କରିନେଇଛି, ଦେଖିପାରୁଥିବେ, ଢାଳି ଦେଇଛି। ତାକୁ ସିମ୍ କରିକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଲାଷ୍ଟରେ ଏଇ ଗରମ ମସଲାକୁ ଦେବା। ତ ଏଠି ଦେଖିପାରୁଥିବେ, ଫାଇନାଲି ତରକାରୀ ଆମର ରେଡ଼ି ହେଇଯାଇଛି। ତେଲ ବି ଉପରକୁ ଉଠିଯାଇଛି। ମୁଁ ଗରମ ମସଲାଟା ଦେଇଦେଉଛି। ତ ଆମର ଘୁଗୁନି ପୁରାପୁରି ରେଡ଼ି। ତ ଦେଖିପାରୁଥିବେ, ପୁରାପୁରି ମଟର ସିଝିଯାଇଛି। ବାସ୍, ଗୋଟେ ଜାଗାକୁ ଢଳେଇଦେବା, ସରିଲା।
ହଁ, ଏ ଗଛକୁ ହାଣିଦେଲ।
ମୁଁ ଲଗେଇ ସାରେ।
ଏରା ଖାଲି ଟିକେ ସକାଳୁ ସକାଳୁ ଖାଲି ପାଣି ଟିକେ ପକେଇଦେଲେ।
ହବନି।
ଏରା ପକେଇଲାଣି, ମିଳିଲାଣି ତାପରେ।
ଇଆଡୁ ଛାଡ଼ିବନି, ତାକୁ ନାଦିଦେବା ତାକୁ।
ହଁ, ନହେଲେ ସବୁ ଅପାଳି ଭ୍ରଷ୍ଟ କରିଦବ।
ତାକୁ ସମସ୍ତେ ମିଶିକି ମାରିବା।
ଏଇଠି ଚେର ଗୁରା, ଗଛ ଗୁରା ଏଇଟା।
ଦେଖୁନାହାନ୍ତି।
ଦହିବରା ହଉ କି ଇଏ ହଉ।
ୟାକୁ ଏପଟେ ଛଡ଼ା ଯାଉନାହିଁ ନା, ସେ ଅପାଳି ନଷ୍ଟ କରିଦବ। ଏମିତି କେନ ବିଣୁଥିଲା ଏମିତି ମଞ୍ଜି।
ଓ ଇସ୍, ଚେୟାର ଉପରେ ବଇଛନ୍ତି ଲୋ ମୋ ଗୁଗୁ ଛିନ୍ଦଲ ଇଲୋ। ତୁ କାଇଁ ମାଟି କାଦୁଅ ଏଇନା ହଉଛୁ? ହଉ, ଧୋଇ ହବୁ, ଧୋଇ ନ ହବୁ ନା ଦେଇଦେବି ତତେ। ବସିବାକୁ ମୁଁ ଦେଖୁଛି ମନ ଜମା ନାହିଁ। ହଁ, ବସ୍ ଓପାଡ଼େ ନା। ପଛ ଗୋଟେ ମିଳୁନି କୁଆଡ଼େ, ଖୋଜି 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 କଣ ହେଇଛି ଏଟା? କମ ବଢ଼ିଆ ଜିନିଷ ଟିକେ, ଖାଲି ପତ୍ର ଦିଟା ପକେଇଦବୁ, ଦହିବରା ହଉ ଗୁପଚୁପ ହଉ, ଖାଲି ବାସ୍ନା ଯେ ମହକି ଉଠିବ। ଆ ଛୁଆ ଆଇଲି ବାପା, ସେ ବସିବ ଏଇଠି, ଛାଡ଼ିଦେ ଛାଡ଼େ। ଏଇଟାରେ ନେଇ ଆସିଛି, ନେଇ ନା, ଥରେ ବଞ୍ଚିଗଲେ ମାଡ଼ିବ। ଏ ନା, ଏ ମାରେନି ତାକୁ। ତୁ ଗଛ ଲଗେଇବା ନିଶାରେ ତାକୁ ମାରି ପକେଉଛୁ ମାଇଲା। ହଁ, ଏଇଟା କି ଭାଷା ତୋର? ଏ ଉଠୁ, ସିଏ ବସୁ।
ପିଇସା ନେଲେ, ବଡ଼ ବାପା ନେଲେ, ପିଇସା ନେଲେ।
ତାଙ୍କର ଏତେ ଅଛି ବୋଲି କି ଜାଣିଛି।
ଆହୁରି ଏତେ ମିଳୁଛି।
ଆମର ଏଠି ପାଣି ଦୋଳି ଦୋଳିକି ପଡୁଛି, ବଢିଆ ବଞ୍ଚିଯିବ, ଝଟିକି ବଞ୍ଚିବ। ଏଇପଟେ ପାଣି ନେବା ଧନ, ଏଇପଟେ। ଏ ବା ବାବୁ ଆ। ଓହୋ, ଦେଖିପାରୁଥିବେ ମୁଁ ପୁରା ବିଛଣା ଘରେ ବିଛେଇ ରେଡ଼ି କରିଦେଇଛି। ତାକୁ ଟିକେ ପାଣି ଦେବାକୁ ଆସିଛି, ମୋ ଧନ ପିଇବ। ପାଣିଟା ନ ଗଡ଼ଉନୁ, ହେତିକି ଥାଉ। ହଁ, ତତେ ଶୋଷ ଜୋର ହେଲାଣି, ସବୁ ପିଇଯିବ, ସବୁ ପିଇଯିବ ଏଇନା ପିଲାଟି। ପଡ଼ିଯିବ ପଡ଼ିଯିବ, ବଡ଼ କାଚ ଗ୍ଲାସ୍। ଆଉ ପିଇବୁ ଗୁଗୁ? ଗୁଗୁରେ କୋଉଠି? ବଢିଆ ପବନ ଦଉଛି। ହଁ, କି ଆରାମ ପବନ! ଦେଖ ଦେଖ, ବାଛୁରୀ ପୁରା ଖୁଚିଲେ ଚାହିଁବ ବାପା।
କଣ?
ହଁ, ଏଇପଟେ ଗୋଟେ ଆଉ ପିଲର ଉଠାନ୍ତେ ଭଲ ହୁଅନ୍ତା। ଏଟା ଗୋଟେ ଫୁଲ ବଗିଚା ହୁଅନ୍ତା, ଯେକୌଣସି ଫୁଲ ଏଇଟା ଉଠେଇଦେଲେ ଫୁଲ ଗଛ ଲଗେଇବାକୁ ସୁନ୍ଦର ଲାଗିବ। ହଁ, ଏଇଟା ତା ତଳେ ତଳେ ବହି ଜିନିଷ ଅଛି।
ଏମିତି ଲକ୍ଷେ ଖଣ୍ଡେ ପତ୍ର ବାହାରିଲାଣି। କଣ?
ବାବୁ ନା, ଏଇ ଦେଖ, ଦେଖ, ଦେଖ ଦେଖ, ମୁଠେ ମାଟି ଧରିକି ଆସିଛି ଦେଖ। ଏଇଆ ନଖ ମୂଳରେ ପଶିକି ପାଚୁଛି। ଆଉ ଏଇ ଗୋଡ଼ ନଖ ମୂଳରେ ପାଚି ପାଚିଛି ବା ଇଏ ହଁ, ସେଇଟା ସେ କାଠିଟା ହେଲା, ସେ କାଠିଟା ପାଇଁ ମୁଁ ଏତେ ଚିନ୍ତା ମୋର। ତାକୁ ତା ନା ଓମ୍ ନ ଦେଇ।